ଶୌଚ ପାଇଁ ଯାଇଥିବା ବେଳେ ଦଳି ମାରିଦେଲା ହାତୀ। ଅନୁଗୁଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁମୁରିସିଂହା ପଞ୍ଚାୟତ ପାତାଳୀ ଗ୍ରାମରୁ ଦୁଇ ଜଣ ଶୌଚ ହେବା ପାଇଁ ଯାଇଥିବା ବେଳେ ଦୁଇ ଜଣଙ୍କୁ ଗୋଟିକିଆ ଦନ୍ତା ହାତୀ ଆକ୍ରମଣ କରିଥିଲା। ପାତାଳୀ ଗ୍ରାମର ଝିଲି ମାଝୀ ଏବଂ ଶଙ୍କର୍ଷଣ ବିଶ୍ୱାଳଙ୍କୁ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣା ପ୍ରକଟ ହେବା ପରେ ପାତାଳୀ ଛକଠାରେ ଦୁଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ଗ୍ରାମବାସୀ ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ କରିଛନ୍ତି।
ଆମ ଗାଁର ଗୋଟିଏ ବୋହୂଟିଏ, ତା ନାଁ ଦିଲୀପ ମାଝୀଙ୍କର ସ୍ତ୍ରୀ, ସକାଳୁ 5:30 ଭିତରେ, 5:30 ପୂର୍ବରୁ ସେ ବାହାରକୁ ଝାଡ଼ା ଯାଉଥିଲେ। ଝାଡ଼ା ଯାଇକିରି ଝାଡ଼ା ଯିବା ବାଟରେ ଆମ ଗାଁ ରାସ୍ତାରେ ଝାଡ଼ା ଯିବା ବାଟରେ ହାତୀ ମୁହାଁମୁହିଁ ହେଇଗଲା। ହାତୀ ସାଙ୍ଗେ ସାଙ୍ଗେ ଦଳିଦେଲା, ମାରିଦେଲା। ସାଙ୍ଗେ ସାଙ୍ଗେ ମାରିଦେଇକିରି ହାତୀ କ'ଣ କରିଛି, ଆମ ଗାଁର ପଛ ପାଖେ ସ୍କୁଲ ଦେଇକିରି ଅତିକ୍ରମ ଗଲାବେଳକୁ ଗାଁର ଆଉ ଜଣେ ଲୋକ, ତାଙ୍କ ନାଁ ଜଣେ ଶଙ୍କର୍ଷଣ ବିଶ୍ୱାଳ, ସେ ମଧ୍ୟ ଝାଡ଼ା ବସିଥିବା ଅବସ୍ଥାରେ ହାତୀ ତାକୁ ଦେଖିଛି। ସେ ହାତୀ ତାକୁ ଆଟାକ୍ କରିଛି। ଇଏ ଦୌଡ଼ିକିରି ପଳେଇଲା ଭିତରେ ହାତୀ ନେଇକିରି କଚାଡ଼ିକିରି ଗୋଟେ ଲିମ୍ବ ଗଛ ମୂଳେ ପକେଇ ଦେଇଛି, ଦଳି ଦେଇଛି।
ଏପଟେ ସଦର ଥାନା ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସେପଟେ ସାହାରାଗୁଡ଼ାରେ ମଧ୍ୟ ଜଣେ ହାତୀ ଆକ୍ରମଣରେ ଗୁରୁତର ହୋଇଥିବା ଜଣାପଡ଼ିଛି।
ଆଜି ସକାଳ 5ଟାରୁ 6ଟା ଭିତରେ କୁମୁରିସିଂହା ପାଖରେ ଗୋଟେ ଦନ୍ତା ହାତୀ ଦୁଇ ଜଣ ବ୍ୟକ୍ତିକୁ, ଜଣେ ମହିଳା ଜଣେ ପୁରୁଷକୁ ମାରି ଦେଇଥିଲା। ଆଉ ସେଥିପାଇଁ କୁମୁରିସିଂହା ଛକରେ କୁମୁରିସିଂହା ପଞ୍ଚାୟତବାସୀମାନେ ରାସ୍ତା ଅବରୋଧ କରି ତାଙ୍କର କିଛି ଡିମାଣ୍ଡ ରଖିଥିଲେ। ତାଙ୍କ ଡିମାଣ୍ଡ ଅନୁସାରେ ସରକାରଙ୍କ ତରଫରୁ ଥିବା ସହାୟତା ରାଶି 6 ଲକ୍ଷ ଏବଂ ରେଡ଼କ୍ରସ୍ ତରଫରୁ କିମ୍ବା ଅନ୍ୟାନ୍ୟ ଫଣ୍ଡରୁ 50 ଲକ୍ଷ ଟଙ୍କା, 50,000 ଟଙ୍କା ଦ୍ୱାରା ଏକ୍ସଟ୍ରା ବନ୍ଦୋବସ୍ତ ଦାୟୀ ପୂରଣ ଥିଲା। ପ୍ଲସ୍ ସେମାନେ ଚାହୁଁଥିଲେ କି ତାଙ୍କ ଗାଁରେ ଲାଇଟ୍, ହାଇମାଷ୍ଟ ଲାଇଟ୍ ଏବଂ ସାଇରନ୍ ସିଷ୍ଟମ୍ କରିବା ଲାଗି ସେ କିମ୍ବା ସୋଲାର ଫେନ୍ସିଂ କରିବା ଲାଗି। ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଇଏ କରିକି କୌଣସି ଫଣ୍ଡରୁ, ଚାହେ ଡିପାର୍ଟମେଣ୍ଟାଲ ଫଣ୍ଡ ହଉ କିମ୍ବା କୌଣସି ଯେଉଁ କହୁଛ DMF fund ହଉ, କେଉଁଥିରୁ ଯେଉଁଥିରୁ ଆଭେଲେବୁଲ୍ ହେଇପାରିବ ସେଥିରୁ ଆମେ ହାଇମାଷ୍ଟ ଲାଇଟ୍ ଆଉ ସାଇରନ୍ ସିଷ୍ଟମ୍ କରିବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।